ଲିପି ଆରା।
ଆରେ ମା, ତାପରେ କଣ ହେଲା?
ଅଯୋଧ୍ୟା ରାଜା କର ଜ୍ୟେଷ୍ଠ କୁମାର ହି ହେତାପି ପରା।
ମା,
କିଏ ଆପଣ?
ଆରେ ମା,
ଏ ଘୋର ବନ ମଧ୍ୟରେ ଆପଣଙ୍କର ପରିଚୟ?
ଆରେ ମା, ତୁମର ପରିଚୟ ଶୁଣିବରେ ମା?
ମୁନି। ଆଜ୍ଞା ମୁନି।
ତେବେ ଶୁଣରେ ମା।
ମୁନି।
ନାମ ମୋର ବାଲ୍ମୀକ, ଘୋର ହବନ ବାସିରେ ମା, ନାମ ମୋର ବାଲ୍ମୀକ। ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ରାମ ନାମ ଘୋଷିରେ ମା, ନାମ ମୋର ବାଲ୍ମୀକ।
ମୁନି।
ଆରେ ମା, ଆଉ ଚିହ୍ନିଲି ଚିହ୍ନିଲି ସୀତା ମୋହର ନନ୍ଦିନୀ, ଚିହ୍ନିଲି ଚିହ୍ନିଲି ସୀତା ମୋହର ନନ୍ଦିନୀ।
ମୁନି।
ଆଉ ପିତା ହୋଇ ପୁତ୍ରୀ କି ମୁଁ ନ ପାରିଲି ଚିହ୍ନି। ଆଉ ତୋର ପିତା ଜନକ ଯେ ମୋହର ମୈତ୍ର, ଆଉ ପୁଣି ସଖା ଅଟନ୍ତି ଯେ ରାଜା ଦଶରଥ। ଦୁଃଖିତ ନ ହୁଅ ମାତ, ଜାଣିଅଛି ମୁଁ ଏ ପ୍ରଜା ପାଇଁ ନିର୍ବାସନ ଦେଲେ ରଘୁ ସାଇଁ। ଆରେ ମା, ନିଜ ଘର ମଣି ମୋ ଆଶ୍ରମେ ରହି କରି ସୁଖରେ ଦିନ କାଟିବୁ ଜନକକୁ ମାରି।
ହୋଇଲେ ହେ ଜନେ ଆନନ୍ଦ ହୋଇଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତ ରେ ଭଣିଲେ। ଆରେ ମା ଜାନକୀ, ପ୍ରଜାମାନଙ୍କର ମଙ୍ଗଳ ପାଇଁ ତୋତେ ନିର୍ବାସିତ କରାଯାଇଛି ରେ ମା।
ପିତା, ପିତା,
ଏଥିରେ ପ୍ରଭୁ ରାମଚନ୍ଦ୍ରଙ୍କର କିଛି ବି ଦୋଷ ନାହିଁ।
ପିତା,
ଆରେ ମା, ଆଜିଠାରୁ ମୋ ଆଶ୍ରମ ପବିତ୍ର ହେଲା ରେ ମା।
ପିତା,
ଆଜିଠାରୁ ତୁ ମୋ ଆଶ୍ରମରେ ମୋରି କନ୍ୟା ରୂପରେ ରହିବୁ।
ପିତା।
ଆରେ ପିଲାମାନେ, ଆଜିଠାରୁ ଜାନକୀ ହେଉଛି ତୁମମାନଙ୍କର ଭଉଣୀ। ମନେ ରଖ ପିଲାମାନେ, ତାର ଯେମିତି କିଛି ଅସୁବିଧା ନ ହୁଏ। ଏବେ ତୁମ ଭଉଣୀକୁ ଧରି ଆଶ୍ରମକୁ ଚାଲ।